ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ ଆପଣମାନଙ୍କୁ ଜ୍ୟୋତିଷ କାର୍ଯ୍ୟାଳୟକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବୃହସ୍ପତି ଚଳନରେ ରାଶିମାନଙ୍କ ଉପରେ ପ୍ରଭାବ। ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟିଏ କଥା କହି ରଖିବି, ପ୍ରତ୍ୟେକ ଜନ୍ମକୁଣ୍ଡଳୀରେ ବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଜନ୍ମକୁଣ୍ଡଳୀରେ 9ଟି ଗ୍ରହଙ୍କର ପ୍ରଭାବ ରହିଛି। ଏହା 12ଟି ଘରମାନଙ୍କ ମଧ୍ୟରେ ବିଭକ୍ତ କରାଯାଇଛି ବା 9ଟି ଗ୍ରହଙ୍କର ସ୍ଥିତିକୁ 12ଟି ଘରରେ ଆମେ ସାଧାରଣତଃ ରଖିଥାଉ। ଏହି 12ଟି ଘର ସମୁଦାୟ ମିଶି 360 ଡିଗ୍ରୀ ଏବଂ ପ୍ରତ୍ୟେକ ଘର 30 ଡିଗ୍ରୀ। ତେଣୁ ପ୍ରତ୍ୟେକ ଗ୍ରହଙ୍କର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି, ଯେଉଁ ସମୟ ସୀମା ମଧ୍ୟରେ ସିଏ ଏ ଘରରୁ ସେ ଘରକୁ ସ୍ଥାନାନ୍ତରିତ ହୁଅନ୍ତି। ବିଶେଷ ଭାବରେ ଏହି ସ୍ଥାନାନ୍ତର ହେବା ପାଇଁ ବା ଗ୍ରହ ଚଳନ ହେବା ପାଇଁ ଆମେ ୟାକୁ ଗୋଚର ଫଳ ଭାବରେ ପ୍ରେଡ଼ିକ୍ସନ୍ କରିଥାଉ। ଗୋଚର ଫଳ ସାଧାରଣତଃ 30ରୁ 40% ରେଜଲ୍ଟ ଦେଇଥାଏ, ଯାହା ଜନ୍ମଜାତକରେ ଆମେ ଜ୍ୟୋତିର୍ବିଦ ମାନେ ପ୍ରକାଶ କରିଥାଉ। ବିଶେଷତଃ ଭାବରେ ଶନି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହଙ୍କର ଚଳନକୁ ଆମେ ସାଧାରଣତଃ ହିସାବକୁ ବିଶେଷ ଭାବରେ ନେଇଥାଉ। ବର୍ତ୍ତମାନ ଦେଖିବା ବୃହସ୍ପତି ମହାଗ୍ରହଙ୍କର ଚଳନ ବିଷୟରେ, କାରଣ ଆସନ୍ତା ନଭେମ୍ବର 4 ତାରିଖ ସୋମବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ନିଶାନ୍ତ 5 ଘଟିକା 16 ମିନିଟ୍ ସମୟରେ ବା ଜ୍ୟୋତିଷିକ ସମୟ 58 ଦଣ୍ଡ 34 ଲିତା ସମୟରେ ବୃହସ୍ପତି ମହାଗ୍ରହ ବିଛା ରାଶିରୁ ମୂଳା ପ୍ରଥମ ପାଦ ଧନୁ ରାଶିକୁ ସଞ୍ଚାର କରିବେ। ଏହା ଆସନ୍ତା 13 ମାସ ପର୍ଯ୍ୟନ୍ତ ରହିବ। ଏହି 13 ମାସ ଭିତରେ ଏହାର ପ୍ରଭାବ 12ଟି ରାଶି ଉପରେ କିଭଳି ଭାବରେ ପଡ଼ିବ, ତାହା ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଏହାର ଅଶୁଭତ୍ୱ। ଅଶୁଭତ୍ୱ ପାଇଁ ପରାଶରଙ୍କ ମତ ଅନୁସାରେ ଜନ୍ମ ରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟ ଚ ବଳିବଦ୍ଧ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁକୈଟବେ, ଅଷ୍ଟମେ କୁରୁରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ଏହାର ଅର୍ଥ ହେଉଛି ଜନ୍ମ ରାଶି ଥିବାରୁ ସୁରାଚାର୍ଯ୍ୟ ରାମଚନ୍ଦ୍ର ରାଜା ହେବା କଥା, କିନ୍ତୁ ବନକୁ ଗମନ କରିଥିଲେ। ଠିକ୍ ସେଇଭଳି ଭାବରେ ଆପଣଙ୍କର ବଳି ପାତାଳକୁ ଯିବା, ବିଂଶଲୋଚନ ମାନେ ରାବଣଙ୍କର ନିଧନ, ସଗର ରାଜା, ମଧୁକୈଟବେ, କୁରୁ ରାଜା ଦୁର୍ଯ୍ୟୋଧନ ଏବଂ କର୍ଣ୍ଣଙ୍କର ନିଧନ ହୋଇଥିଲା। ତେଣୁ ଜନ୍ମ ରାଶି ହେଲା କିଏ ନା ପ୍ରଥମ, ତୃତୀୟ, ଚତୁର୍ଥ, ଦ୍ୱାଦଶ, ଦଶମ, ଅଷ୍ଟମ ଏବଂ ଷଷ୍ଠ, ଏହି ଭାବରେ ରହିଲେ ଆମେ ବୃହସ୍ପତିଙ୍କର ଅଶୁଭତ୍ୱ ବୋଲି ସାଧାରଣତଃ ଗଣନା କରିଥାଉ। ଶୁଭତ୍ୱ କେଉଁ କେଉଁ ରାଶିମାନଙ୍କ ପାଇଁ ଦେବ ନା ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥେ ଲାଭ ନବପଞ୍ଚକେଶୁ, ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶୀ ସର୍ବଂ ଫଳ ଦଦାତି। ଏହାର ଅର୍ଥ ହେଉଛି ଯିବେ ହେଉଛି କିଏ? ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ଜୀବ ବା ବୃହସ୍ପତି ଯେତେବେଳେ ଦ୍ୱିତୀୟ ସ୍ଥାନରେ, ସୁତାର୍ଥେ ଲାଭ ନବପଞ୍ଚକେଶୁ, ନବମ ଏବଂ ପଞ୍ଚମ, ଦ୍ୱିତୀୟ, ନବମ, ପଞ୍ଚମ, ଜାମିତ୍ରେ ମାନେ ଆପଣଙ୍କର ଜାୟା ଘର ମାନେ ସପ୍ତମ ଘର, ସପ୍ତମ, ଏକାଦଶ, 2, 5, 7, 9, 11, ଏହି ସ୍ଥାନରେ ରହିଲେ ଆପଣଙ୍କର ବୃହସ୍ପତିଙ୍କର ଶୁଭାଶୁଭ ଫଳ ପ୍ରଦାନ କରିବ। ବର୍ତ୍ତମାନ ଆମେ ଦେଖିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କିଭଳି ଭାବରେ ତାର ଫଳାଫଳ ଦେବ। ପ୍ରଥମେ ଆଲୋଚନା କରିବା ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ନବମ ବୃହସ୍ପତି ହେଇଥିବାରୁ ସୁତାର୍ଥେ ଲାଭ ନବପଞ୍ଚକେଶୁ। ତେଣୁ ଏହି ଜନ୍ମଜାତକ ବ୍ୟକ୍ତି ବିଶେଷଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ବାଣିଜ୍ୟ କର୍ମକ୍ଷେତ୍ରରେ ଅର୍ଥ ଲାଭ କରିବେ। ଭାଗ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପିତାଙ୍କ ସହଯୋଗରେ କୌଣସି କାର୍ଯ୍ୟରେ ସଫଳତା ହାସଲ କରିବେ। ମାଙ୍ଗଳିକ କାର୍ଯ୍ୟ ପାଇଁ ସମୟ ପ୍ରଶସ୍ତ। ବିଭିନ୍ନ କ୍ଷେତ୍ରରୁ ଅର୍ଥ ଉପାର୍ଜନ କରି ଭୋଗ ବିଳାସରେ ଜୀବନ ଅତିବାହିତ କରିବେ। ଏବଂ ଯଦି ବିଦ୍ୟାର୍ଥୀଙ୍କ କଥା ଆମେ ଆଲୋଚନା କରିବା, ତେବେ ବିଦ୍ୟାର୍ଥୀମାନେ ସଫଳତାର ସହ ଶିକ୍ଷା ଅଧ୍ୟୟନ କରି କୃତକାର୍ଯ୍ୟ ହେବେ। ଏ ଥିଲା ମେଷ ରାଶି। ବର୍ତ୍ତମାନ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଅଷ୍ଟମ ବୃହସ୍ପତି, ଅଷ୍ଟମେ କୁରୁରାଜାଚ। ଅଷ୍ଟମ ବୃହସ୍ପତି ହେଇଥିବାରୁ ଦୁର୍ଯ୍ୟୋଧନଙ୍କର ନିଧନ ହେଇଥିଲା। ତେଣୁ ଗୋଚରୀୟ ମତରେ ଅଷ୍ଟମ ବୃହସ୍ପତି ସେତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅର୍ଥାଭାବ ଲାଗି ରହିପାରେ, ପାରିବାରିକ କଳହ ମଧ୍ୟ ଦେଖାଦେବ, ଶାରୀରିକ ଅସୁସ୍ଥତା ଦେଖାଦେବ, କିନ୍ତୁ ବିଦେଶ ଯାତ୍ରା ଯୋଗ ରହିଛି। ଏହା ଆପଣଙ୍କ ପାଇଁ ସୁଫଳ ପ୍ରଦାନ କରିବ ନାହିଁ। ଛାତ୍ରଛାତ୍ରୀମାନେ ଆଶାନୁରୂପକ ଫଳ ପାଇବେ ନାହିଁ। ଏ ଥିଲା ବୃଷ ରାଶି। ବର୍ତ୍ତମାନ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ସପ୍ତମରେ ବୃହସ୍ପତି, ଜାମିତ୍ରେ ଷଷ୍ଠେ ବିପୁଳାଚ ଲକ୍ଷ୍ମୀ। ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ସପ୍ତମ ବୃହସ୍ପତି ଗୋଚରୀୟ ମତରେ ଶୁଭ ଫଳ ପ୍ରଦାନ କରିବ, ଯେଉଁଥିପାଇଁ ସାଂସାରିକ ଜୀବନ ସୁଖମୟ ହେବ, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ, ପାରିବାରିକ ସୁଖ ପାଇଁ ସମୟ ଉପଯୁକ୍ତ, ମାଙ୍ଗଳିକ କାର୍ଯ୍ୟ ଗୃହରେ କରାଇବେ, ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା କଳହ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯିବ, ବିଭିନ୍ନ କ୍ଷେତ୍ରରୁ ଧନ ଉପାର୍ଜନ ହେବ, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମନ ବଳାଇବେ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ। ଏ ଥିଲା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ବର୍ତ୍ତମାନ ଆମେ ଯିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଷଷ୍ଠସ୍ଥ ବୃହସ୍ପତି, ଷଷ୍ଠେ କର୍ଣ୍ଣ ନିପାତିତ। ତେଣୁ ଷଷ୍ଠ ବୃହସ୍ପତି ସେତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ, ଯେଉଁଥିପାଇଁ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଋଣ କରିବାକୁ ପଡ଼ିପାରେ, ନିଜ ଲୋକ ଶତ୍ରୁତା ଆଚରଣ କରିବେ। ଏବଂ ଯଦି ଆମେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆଲୋଚନା କରିବା, ଉଦରଜନିତ ପୀଡ଼ା ଅନୁଭବ କରିବେ, ସାମାଜିକ ଜୀବନରେ ବାଧା ପ୍ରତିବନ୍ଧକ ସୃଷ୍ଟି ହେବ, ବିଦେଶରୁ ଧନ ଉପାର୍ଜନ କରିବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ। ଇଏ ଥିଲା ଆପଣଙ୍କର କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ବର୍ତ୍ତମାନ ଆମେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପଞ୍ଚମରେ ବୃହସ୍ପତି, ପଞ୍ଚମ ବୃହସ୍ପତି ପାଇଁ ସୁତାର୍ଥେ ଲାଭ ନବ ପଞ୍ଚକେଶୁ। ତେଣୁ ଗୋଚରୀୟ ମତରେ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ସନ୍ତାନ ପ୍ରାପ୍ତି ଯୋଗ ରହିଛି, ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହୋଇଯିବ, ଅଟକି ରହିଥିବା ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ, ବକେୟା ଅର୍ଥ ନିଶ୍ଚିତ ଭାବରେ ପ୍ରାପ୍ତ ହେବ, ନୂତନ ବ୍ୟବସାୟ ପାଇଁ ମନୋବଳ ଦୃଢ଼ କରିବେ, ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବେ, ନିଜ ଜୀବନକୁ ଭୋଗ ବିଳାସରେ ଅତିବାହିତ କରିବେ, ଧର୍ମପରାୟଣ ମଧ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗଣ୍ୟ ହେବେ। ଏ ଥିଲା ଆପଣଙ୍କର କର୍କଟ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କ। ବର୍ତ୍ତମାନ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଚତୁର୍ଥରେ ବୃହସ୍ପତି, ଚତୁର୍ଥେ ବିଂଶଲୋଚନ। ତେଣୁ ଏହା ଗୋଚରୀୟ ମତରେ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ ନାହିଁ। ମାଙ୍କର ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହୋଇପାରେ, ଘର କିମ୍ବା ଜମିବାଡ଼ିକୁ ନେଇ ବିବାଦ ଦେଖାଦେଇପାରେ, କିନ୍ତୁ ଚାକିରି ବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ବିଦ୍ୟାର୍ଥୀମାନେ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତ ହେବେ। ଏ ଥିଲା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ବର୍ତ୍ତମାନ ଆମେ ଦେଖିଲେ ମେଷରୁ କନ୍ୟା ରାଶି ପର୍ଯ୍ୟନ୍ତ ଏବଂ ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ତୁଳାଠାରୁ ମୀନ ରାଶି ପର୍ଯ୍ୟନ୍ତ। ରହୁଛି, ନମସ୍କାର।